Good morning. ଏବେ ଟାଇମ୍ ହେଇଗଲାଣି 9ଟା, 9:30। ତ ଆଜି ଖାଇବା ପଖାଳ ଭାତ ସହିତ କୋବି ତରକାରୀ ଆଉ ଟମାଟୋ ପୋଡ଼ା, ଆଉ ଏଇଟା ଆମର ଶୁଖୁଆ। ତ ଚାଲନ୍ତୁ ଫଟାଫଟ ପୋଡ଼ିବା। କେଉଁମାନଙ୍କୁ ପସନ୍ଦ ମୋତେ ଟିକେ କମେଣ୍ଟରେ ଜଣେଇବେ। ଏଇଟା ଏମିତି ହେଉନି, ତାକୁ ନୋଟେ ବି କେମିତି ଜାଣିପାରୁନି। ଦେଖିଦିଅ।
ଶୁଖୁଆ ପୋଡ଼ା ଆଉ
ଇଏ ମୋ ୟାକୁ କହିବା ପାଇଁ ମୁଁ ନେବି। ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ମର୍ଣ୍ଣିଂରେ କ'ଣ ଖାଇଲେ ଆପଣମାନଙ୍କୁ ଦେଖେଇଛି। ତ ଆଜି ଶୁଖୁଆ ମାଡ଼ଟେ ହେଲା। ଆଉ ବାବୁ ଆମର ଦେଖନ୍ତୁ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି। ଏଇଠି ଆମର ବାବୁ ଘୁଙ୍ଗୁଡ଼ି ମାରୁଛନ୍ତି ଆଉ ଏଇଠି ଝିଅ ଶୋଇଛି। ଆଉ ସେପଟେ ରୋଷେଇ ଚାଲିଛି। ତ ଡାଲି ଅଛି ଫ୍ରିଜରେ, ସେଇଟା ଗରମ କଲେ ଖାଇବ। ଆଉ ଶୁଖୁଆ ଅଛି, ସେଇଟା ଭଜା କରାହେବ। ଆଉ ବାବୁ ଆମର ଘୁଙ୍ଗୁଡ଼ି ମାରି ଶୋଇଲେ, ଘୁଙ୍ଗୁଡ଼ି ମାରି ଶୋଇଛନ୍ତି। ଆଉ ସୋନାଲି କୋଉଠିକି ଯାଇଛନ୍ତି ଗାଧୋଇବା ପାଇଁ। ଆଉ ଆମର କିଚେନ୍ ରୁମ୍ଟା ଅନ୍ଧାରିଆ, ତ ସେଥିପାଇଁ କିଛି ଆଜି ଦେଖିପାରିବିନି ରୋଷେଇ କ'ଣ କଲେ କ'ଣ ନାହିଁ। ଖାଇଲା ଟାଇମ୍ରେ ଯାହା ଦେଖେଇବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଲାଇକ୍ କରିବାକୁ ଭୁଲିବେନି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ। ତ ଏବେ ଟିକେ ରହୁଛି, ବାଏ ବାଏ। ଏବେ ମୁଁ ଟାଇମ୍ ହେଇଗଲାଣି 12ଟା, 12:30। ତ ଏଇଠି ଶୁଖୁଆ ମାଛ ଆଉ ମସଲା ଥିଲା। ତ ମସଲା ଶୁଖୁଆକୁ ଫ୍ରାଏ କରିବା। ତ ଆଗ ସବୁ ଗୋଳେଇ ଗୋଳା ଦେବା। ତ ଏଠି ମୁଁ ମସଲା ନେଇଯିବା। ଏଠି କେଁ କେଁ ହେଉଛି, ମୁଁ କହିଲି ମୋ ଝିଅ କାନ୍ଦୁଛି। ତ ଏଇଗୁଡ଼ାକ ଥିଲା ମସଲାର କାଲିର। ତ ଶୀତ ଦିନ ତ ଫ୍ରିଜରେ ବି ରଖା ହେଇନି, ଏଇଟା ବାହାରେ ଥିଲା କଭର୍ ହେଇକି। ତ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା, ଲୁଣ ଅଳ୍ପ। ଏଠି ପଡ଼ିଗଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ଲୁଣ କିଧର ଗେଲା? ଲୁଣ ମୁଁ ଅଳ୍ପ ଦେଇଛି, କାରଣ ଏଇଟା ଟିକେ ଶୁଖୁଆଟା ଲୁଣି ଥାଏ। ଆଉ ୟାକୁ ଭଲ ଭାବରେ ମସଲା ମିକ୍ସ କରିନେବା। ତ ଏଇଠି ମୁଁ ତାୱା ବସେଇ ନେଲି, ତ ତେଲ ପକେଇ କେଉଁମାନଙ୍କୁ ଏମିତି ଭଜା କଲେ ଭଲ ଲାଗେ, ତ ମୋତେ କମେଣ୍ଟରେ ଜଣାଇବେ। ତ ମାଛ ଗୁଡ଼ାକ ଦେଇଦେବା ଏମିତି। ବାକି ଯାହା ମସଲା ରହିବ ତା ଉପରେ ଦେଇଦେବା ମାଛ ଉପରେ। ତ କେମିତି ଦେଖାଯାଉଛି କହିବେ ମୋତେ କମେଣ୍ଟରେ। ଦେଖନ୍ତୁ, ଆମର ଚାଲିଛି ସେକା। ତ ସେ ପଛ ପଟଟା ହେଲା ପରେ ତାକୁ ଓଲଟେଇ ନେବା। ଆଉ ତେଲଟା ଗୋଟେ ସାଇଡ଼୍ ରହୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ ଭାଇ, ଏଇଟା ଆମର ଭାଜି ହେଇ ଆସିଲାଣି, ଆଉ ଟିକେ ଲାଗିଗଲା। ତ ସେପଟେ ଟିକେ କାମ କରୁଥିଲି, ଏ ଜାଗା ଗୁଡ଼ାକ ଅସନା ଥିଲା, ତ ସେଇଟା ପୋଛାପୋଛି କରୁଥିଲି। ଦେଖୁନାହାନ୍ତି, ଏଗୁଡ଼ା ପୁରା ଅସନା ହେଇକି ପଡ଼ିଥିଲା, ତ ଟିକେ ପୋଛି ଦେଇ ଭାବିଲି, କାରଣ କିଛି ଲାଇଟ୍ଟା ମଧ୍ୟ ଖରାପ ହେଇଥିଲା, ବଲ୍ଟା, ତ ସେଇଟା ଲଗାଗଲା। ତ ଏବେ ସେଇଥିପାଇଁ ଟିକେ ପୋଛାପୋଛି କରିଦେଲି। ଆହୁରି ବି ଦେଖୁନାହାନ୍ତି କେତେ ଅସନା ହେଇକି ପଡ଼ିଛି। ଦେଖନ୍ତୁ ଗାଇସ୍, ଲୁଣି ଶୁଖୁଆ ମସଲା ଦେଇକି ଫ୍ରାଏ ହେଇଛି। ତ ଆସନ୍ତୁ ଖାଇବେ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା। ଆମର ହେଇଗଲା, ଦେଖୁନାହାନ୍ତି କେତେ ବଢ଼ିଆ ହେଇଛି। ଖାଇଲା ଟାଇମ୍ଟା ଦେଖୁଛି, ଏବେ ରହୁଛି, ବାଏ। ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 1:30 ହେଇନି, ଗୋଟେ 2ଟା 15 ହେଲାଣି। ତ ଏଇଠି ଦେଖନ୍ତୁ, ମସଲା ଦେଇକି ଶୁଖୁଆ ଭଜା, ପଖାଳ ଭାତ। ତ ଏବେ ଆମେ ଖାଇବୁ, ବାବୁକୁ ଆମେ ଦେବୁନି। Guys, good evening. ଏବେ ଟାଇମ୍ ହେଇଗଲାଣି 6:30, ମାନେ 7ଟା ବାଜିବ ଆଉ 15 ମିନିଟ୍ ଅଛି। ତ ଭାବୁଥିବେ ନା ସେତେବେଳୁ ଭିଡ଼ିଓ ବନ୍ଦ କରିକି ଏବେ କଥା ହେଉଛି ବୋଲି। ତ ଆକ୍ଚୁଆଲି ଝିଅ ଶୋଇଲାନି ଟୋଟାଲି, ତାକୁ ସେପଟେ ବୁଲାବୁଲି କଲି। ଆଉ ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇଲିନି। ପଖାଳ ସହିତ ଶୁଖୁଆ ଖାଇକି ବାବୁ ବି ଶୋଇନାହାନ୍ତି, ଇଏ ବି ଶୋଇନି। ତ ଟିକେ ଫୋନ୍ ଫାନ୍ ଦେଖାଦେଖି କଲି। ଆଉ ବାବୁ ଯାଇଥିଲେ ମାର୍କେଟ, ମୋ ପାଇଁ କ'ଣ କ'ଣ ଜିନିଷ ଆଣିଛନ୍ତି କାଲି ଦେଖିବି। ଆଉ ସେ ଆଇଲେନି। ଆଉ ଆଳୁ ଚପକୁ ବରା ଆଣିଥିଲେ, ସେଇଟା ଖାଇନେଲି। ଆଉ ପୋଟଳ ଆଳୁ ଝୋଳ କରିଛି, ସେଇଟା ଖାଇବୁ ରାତିରେ। ଭାବୁଛି ବ୍ଲଗ୍ଟାକୁ ଏଣ୍ଡ କରିବି, କାରଣ ବହୁତ ଲମ୍ବା ହେଇଗଲାଣି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲକୁ